ଥଣ୍ଡା ଦିନ ଆଉ ଗୋଟେ ନମସ୍କାର ତ ବନୁଛି। ପ୍ରଥମେ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ନମସ୍କାର ଆଉ ଜୟ ଜଗନ୍ନାଥ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଜି। ଆଉ ବ୍ଲଗ୍ର କଥା କହିବାକୁ ଗଲେ ବ୍ଲଗ୍ରେ ଭ୍ୟୁ କେତିକି ବି ଆସୁ, କିନ୍ତୁ ଦିନଚର୍ଯ୍ୟାରେ ଚାଟା ଥିବା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଦିନଚର୍ଯ୍ୟାର ଷ୍ଟାର୍ଟିଂରୁ ହିଁ ଆଜି ମୁଁ କ'ଣ କଲି, ଗରମା ଗରମ ଚାଏ ବନେଇ ନେଲି। ଯେପରିକି ସର୍ଦ୍ଦି ଅଛି, ତା ସହିତ ମୋତେ ବି ହେଇଯାଇଛି ସର୍ଦ୍ଦି। ତ ଆଜିର ଚାଟା ଟିକେ ଅଦରକ ସ୍ପେଶାଲ୍ ହେବ। ସାଇଡ଼୍ରେ ଷ୍ଟାଣ୍ଡଟାକୁ ଲଗେଇଦେଲି ଆଉ ଅଦା କରିବା ବି ଷ୍ଟାର୍ଟ କଲି। ସେତିକି ଭିତରେ ଟିକେ କେୟାରଲେସ୍ ହେଇଗଲି। କ'ଣ ପାଇଁ? ନିଦ ବହୁତ ଜୋରରେ ଆସିଥିଲା। ଶୀତ ସକାଳରେ ଏତିକି ଅଦା କୋରିଲା ବେଳକୁ ହିଁ ଲାଗୁଛି ହାତ ସରିଯିବ, ହାତ କାଲୁଆ ମାରିଯାଉଛି। ଏତେ ଥଣ୍ଡା ଆଜି ପଡ଼ୁଛି ତା ହିସାବରେ ଆଉ ଧୂଆଁ ଭରା ଆମର ଚା କପ୍ଟେ ହେଇଗଲେ ମଜା ଆସିଯିବ। ଚା ସହିତ କିଛି ନୂଆ ଖାସ୍ ବି ବନେଇବି, ତ ବ୍ଲଗ୍ଟା ସେମିତି ଆଗକୁ ବଢ଼ିବ। ତ ଏବେ କ'ଣ କଲି, କପେ ଚାଏକୁ ଏମିତି ଷ୍ଟିଲ୍ ଗ୍ଲାସ୍ରେ ପକାଇ ନେଲି। ଷ୍ଟିଲ୍ ଗ୍ଲାସ୍ ତ ଆଉ ପିଇ ହେବନି, ଜଲ୍ଦି ଥଣ୍ଡା ହେଇଯାଏ, ତାକୁ ଧରିବା ବି କଷ୍ଟ। ତାକୁ ନର୍ମାଲ୍ ଗ୍ଲାସ୍ରେ ପକାଇକି ପିଇଲା ପରେ ମୁଁ ଆସିଗଲି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆମ ଘରେ ନା ଗୋଟେ ମର୍ଣ୍ଣିଂ ଚା ଫାଷ୍ଟ ହେଇଯାଏ ଆଉ ତାପରେ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହୁଏ। ବ୍ରେକଫାଷ୍ଟରେ ବ୍ରହ୍ମପୁର ସ୍ପେଶାଲ୍ ବ୍ରେକଫାଷ୍ଟ ଥିଲା, ଯେଉଁଟାରେ କି ଆମର 2ଟା ଆମର ପୁରୀ ଥିଲା, 3ଟା ଇଡ଼ଲି ଥିଲା। ଆଉ 3ଟା ଇଡ଼ଲି ଦେଖନ୍ତୁ, ଏଇଟା 25 ଟଙ୍କା ମାତ୍ର। ଆଉ ବ୍ରହ୍ମପୁରରେ ନା ତରକାରୀ ଭରପୁର ମିଳିଥାଏ। କଷ୍ଟଟା ଆଗରୁ କ'ଣ ପାଇଁ କହିଲି ନା, ବ୍ରହ୍ମପୁରରେ ନା ବହୁତ ଜିନିଷ ଶସ୍ତା ଲାଗେ। ଯେତେବେଳେ ବାହାରକୁ ଯାଆନ୍ତି, ଏସବୁ ଜିନିଷକୁ କିଣିକି ଆଣନ୍ତି, ତାଠୁ ତ ବହୁତ ଭଲ ଲାଗେ। ଛାଡ଼ନ୍ତୁ, ବ୍ରହ୍ମପୁରର ଷ୍ଟେଟ୍ ବାହାରକୁ ଆପଣ ଯେବେ ଯିବେ, ବ୍ରହ୍ମପୁରର ଟେଷ୍ଟଟା କ'ଣ ଜାଣିପାରିବେ। ଅଲମୋଷ୍ଟ ଭୁବନେଶ୍ୱର କଟକରେ ଏବେ ଗ୍ଲୋବାଲାଇଜେସନ୍ ପରଠୁ, ମାନେ 2016-17 ପରଠୁ ଟିକେ ଭଲ ଜଳଖିଆ ବ୍ରହ୍ମପୁର ଷ୍ଟାଇଲ୍ର ମିଳୁଛି। ତ ଷ୍ଟେଟ୍ ବାହାରକୁ ଗଲେ କିନ୍ତୁ ଟିକେ ମିଳିବା କଷ୍ଟ। ମିଳିଲେ ବି ଏମିତି ତିନି ଚାରି ପ୍ରକାରର ତରକାରୀଟା ମିସିଂ ଥାଏ। ଯେପରିକି ଦେଖାଉଛି, ଏବେ ଚଣାର ତରକାରୀଟାକୁ ସର୍ଭ କରିନେଲି। ଆଉ ଚଣା ତରକାରୀ ବେଳେ ଆଉ ତା ସହିତ ଦେଇଛି ଏଇଟା, ଯେଉଁଟାରେ କି ସାମ୍ବାର ଷ୍ଟାଇଲ୍ର ବନେଇଛି। ସାମ୍ବାର ସହିତ ଚଟଣିଟା ମିକ୍ସ ହେଇକି ଆସିଛି, ପାର୍ସଲ୍ ଅଛି ବୋଲି। ଯଦି ଆକୁ ବାହାରୁ ଆଣିଥାନ୍ତି ତ ଏଇଟା ପ୍ରାୟ ମୋତେ ଅଲଗା ଅଲଗା ମିଳିଥାନ୍ତା, ମାନେ ବାହାରେ ଯଦି ଖାଇଥାନ୍ତି ପାର୍ସଲ୍ ନ ଆଣିକି। ତ ସେଇଟା ହିଁ ଏବେ ବାହାର କରିକି ଦେଖାଉଛି। ତ ଅନବକ୍ସିଂ ଆପଣ ଦେଖନ୍ତୁ ମିକ୍ସଟା କେମିତି ହୁଏ ସ୍ପେଶାଲି। ଆଉ ବ୍ରେକଫାଷ୍ଟ ମିକ୍ସଟା ନା ବହୁତ ବଢ଼ିଆ ଲାଗେ, ମିକ୍ସ କରିକି ଏମିତି ପୁରା ଗୋଳେଇ ଘାଣ୍ଟିକି ଖାଇଲେ। ଆଜି ମୁଁ ବହୁତ ବଢ଼ିଆ ଜାଗାରୁ ଆଣିଛି, ତ ତାକୁ ହିସାବ କରିକି ମୁଁ ଦେଖାଇ ଦେଉଛି କ'ଣ କ'ଣ ପଡ଼ିଥିଲା ସାମ୍ବାରରେ। ଚଣା ତରକାରୀ ତ ଥିଲା, ମାନେ ଗୁଗୁନି ଆପଣଙ୍କ ଭାଷା ମାନଙ୍କରେ ଅଦର ଷ୍ଟେଟ୍ ଗୁଡ଼ାକରେ। ଇଡ଼ଲିଟା ବହୁତ ବଢ଼ିଆ ଲାଗେ। ମୁଁ କହିବି ପୁରା ଓଡ଼ିଶାରେ ନା ଇଡ଼ଲି ବହୁତ ବଢ଼ିଆ ମିଳେ କହିଲେ ବ୍ରହ୍ମପୁରରେ ହିଁ ମିଳେ, ଖୁଦ ପଡ଼ିକି ଯେଉଁ ଟେକ୍ସଚର୍ଟା ଥାଏ। ଆଉ ଏଇଟା ଦେଖନ୍ତୁ, ଗୋଟେ ଯେଉଁ ଆମର ଖଜରା କହୁଛନ୍ତି ସେଇଟା ପଡ଼ିଛି, ମୁନିଗା ଗୋଟେ ଆଉ ସବୁ ପଡ଼ିଥିଲା। ତାକୁ ସରିଲା ପରେ ମୁଁ ଆସିଗଲି ମୋ କଫି ପ୍ରିପାରେସନ୍ ପାଇଁ। ମର୍ଣ୍ଣିଂରେ ଟି ଥିଲା ଆଉ ଏବେ କଫି ଷ୍ଟାର୍ଟ ହେଲା। ତ ମୁଁ କ'ଣ କଲି, ଫିଲ୍ଟର ସ୍ପେଶାଲ୍ କଫିଟା ବନେଇଦେଲି। ସେଥିପାଇଁ ଫିଲ୍ଟର ପାଣି, ମାନେ ବ୍ରାଉନ୍ ପାଉଡ଼ରଟା ନେଲି, ଯେଉଁ ଫିଲ୍ଟରର କଫି ପାଉଡ଼ରଟା। ତାହିଁରେ କ'ଣ କଲି, ପାଣି ଆଡ଼୍ କଲି, ଗରମ ପାଣି। ଆଉ ଏବେ ନା ଆକୁ ଏମିତି ରେଷ୍ଟ କରିବାକୁ ଦେଲି 5 ମିନିଟ୍, ସେଇଟା ଡ୍ରିପ୍ ହେବ। ସେତିକି ଭିତରେ ମୁଁ କ'ଣ କଲି, ମୋର ସୁଗର ନେଲି, ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଦେବି। ପ୍ରିଭିୟସଲି ନା ସକାଳୁ କ୍ଷୀରରେ ପିଇଥିଲି ଚା, ତ ସେଥିପାଇଁ ଏବେ କ'ଣ କରିବି, ଅମୁଲରେ, ମାନେ ଅମୁଲ ପାଉଡ଼ର, ଯେଉଁ ମିଲ୍କ ପାଉଡ଼ର ଥାଏ, ତାକୁ ପକାଇବି। ତ ମୁଁ ଏବେ କେତେ ଦିନ ହେଲା ଅମୁଲ ପାଉଡ଼ର ଯେତେବେଳେ ଜାଣିନଥିଲି, ସେତେବେଳେ ଅମୁଲ ପାଉଡ଼ର ନେଉଥିଲି, କିନ୍ତୁ ଏବେ ମୁଁ ନେଉଛି ନେସ୍କେଫେର ପାଉଡ଼ରଟା। ଏଇଟା ନେସ୍ଲେର ପ୍ରଡ଼କ୍ଟଟା, ଏଇଟା ଏଭ୍ରିଡେ କହିକି ଆସୁଛି। ଏଇଟା ହ୍ୱାଇଟନର୍ ପାଉଡ଼ରଟା। ମିଲ୍କ ପାଉଡ଼ରରେ ଅମୁଲର କନଷ୍ଟିଟ୍ୟୁଟ୍ଟା ଆକ୍ଚୁଆଲି ଫେଟ୍ ବହୁତ କରିଦିଏ, ତ ସେଥିପାଇଁ ଏଇଟା ସବଷ୍ଟିଟ୍ୟୁଟ୍ରେ ଏବେ ମୁଁ ନେଉଛି। ଏବେ କିଛି ଦିନ ହେଲା, 2-3 ଇୟର୍ସ ହେଲା ଆକୁ ମୁଁ ୟୁଜ୍ କରୁଛି। ସେମ୍ କିଛି ଫରକ ଜଣାପଡ଼ୁନି। ଫାର୍ଷ୍ଟରେ କେତେ ଦିନ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା, ତାପରେ କିନ୍ତୁ ଭଲ ଲାଗୁଛି। ଏବେ ଡିପ୍ କରିନେଲି କଫିକୁ ଭଲସେ। ଡିପ୍ କଲା ପରେ ଏମିତି ଟିକେ ତା'ର ଷ୍ଟ୍ରଙ୍ଗନେସ୍ଟା ଆଣିବା ପାଇଁ ଆଉ ଏବେ ଧୀରେ ଧୀରେ କରିକି କଫି ଆଡ଼୍ କରିଦେଲି। ମୁଁ କ'ଣ କରେ ନା, ବହୁତ ଟିକେ କଫି ଆମାଉଣ୍ଟର ପିଏ। କ'ଣ ପାଇଁ? ଗଳା ଖରାପ ଅଛି, ତ ଆଜି ପୁରା ମୋର ଗଳାକୁ ପୁରା ରିଲାକ୍ସ କରିବି। ତ ସେଥିପାଇଁ ମୁଁ ମୋଟା ବନେଇନି, ବହୁତ ପତଳା କରିକି ବନେଇଛି, ଯାହାଦ୍ୱାରା କି ମୋ ତଣ୍ଟିକୁ ପୁରା ହିଟ୍ କରିବ, ଯାହାଦ୍ୱାରା କି ମୋ ତଣ୍ଟିଟା ପୁରା ଭଲସେ ଭୋକାଲ୍ କର୍ଡ଼ଟା ଖୋଲିବ। ତ ସେଥିପାଇଁ ମୁଁ କ'ଣ କରିବି, ଅଳ୍ପ ପାଣି ଆଡ଼୍ କରିଦେବି, ନହେଲେ ଏମିତି ପିଇଦେବେ, ସେଇଟା ବହୁତ ବଢ଼ିଆ ଲାଗିବ ଥିକନେସ୍ରେ। କିନ୍ତୁ ମୁଁ ଅଳ୍ପ ପାଣି ଆଡ଼୍ କରିକି ନେଲି, ଯାହାଦ୍ୱାରା କି ମୁଁ କରିନେବି। ତ ଆଜି ଆମର ରବିବାର, ପୌଷ ମାସର ପୂଜା ଥିଲା। ଏଇଟା ଆମର ଚଉରା ମୂଳ, ଆଉ ସେଠି ପୂଜା କରିବା ଷ୍ଟାର୍ଟ ହେଇଛି।
ଏବେ ଦେଖନ୍ତୁ, ଆମର ଏଇଟା ସବୁ ସଜେଇକି କେମିତି ରଖିଛନ୍ତି। ଆଉ ସେତିକି ଭିତରେ ଆମର ଘରେ ମାତ୍ର ଭେଜ୍ ବିରିୟାନୀଟା ବନେଇ ଦେଇଛି ଆଜି। ଆଉ ଭେଜ୍ ବିରିୟାନୀରେ ପୁରା ଦମ୍ ଲଗେଇକି କଢ଼େଇରେ ହିଁ ବନେଇଛି। ରେସିପି ସେୟାର କରିଦେଇଛି ବହୁତ ସାରା, ତ ଏମିତି କ୍ୱିକଲି ଦେଖେଇଦେଲି। ଆଜି sweet corn special, sweet corn ସହିତ ମିକ୍ସ ହେଇଛି ଆମର ପନିର। ଆଉ ତାପରେ କ'ଣ କହିଲେ, ଭିଡ଼ିଓ ଟିକେ କଟ୍ କରିଦେଲି, କ'ଣ ପାଇଁ ସେତିକି ଭିତରେ ବହୁତ ଟେନସନ୍ ଥିଲା। ତ ଇଭିନିଂ ଟାଇମ୍ରେ ମୁଁ ଆସିଗଲି ଥଣ୍ଡା ପାଗକୁ ଏନ୍ଜୟ କରିବା ପାଇଁ। ଅଳ୍ପ ଘୁଗୁନି ଖାଇଲି ଆଉ ଏମିତି ହିଁ ଟିକେ ୱିକେଣ୍ଡ ଥିଲା କହିକି, ସଣ୍ଡେ ନାଇଟ୍ ଥିଲା କହିକି ଆସିଯାଇଥିଲୁ ଗୋପାଳପୁର। ବହୁତ ଥଣ୍ଡା ପଡ଼ିଥିଲା, ସ୍ୱେଟର କ୍ୟାପ୍ ନେଇକି ସବୁ ଆସିଥିଲୁ। ଗରମ ଗରମ ଘୁଗୁନି ଖାଇଲୁ, ଫ୍ରେଶ୍ ଫିଲ୍ ହେଲା। ଅଳ୍ପ ସମୟ ହିଁ ବସିଲୁ, ବେଶୀ ଥଣ୍ଡା ଲାଗୁଥିଲା। ତ ସେତିକି ଭିତରେ ଆମେ ଖାଇନେଲୁ ଅଳ୍ପ ନଳା ଖଜା। ନଳା ଖଜା ବହୁତ ବଢ଼ିଆ ଥିଲା ଏ ନଳା ଖଜାଟା। ତାପରେ ଗରମ ଗରମ ଚାଏ ଗୋଟେ, ଇରାନୀ ଚାଏ, ତାପରେ ଅଳ୍ପ ବାଦାମ। ପୁରା ଫୁଡ଼ି ବ୍ଲଗ୍ ପରେ ଆମେ ଗୋପାଳପୁରରୁ ରିଟର୍ଣ୍ଣ ହେଲୁ। ସମୁଦ୍ର କୂଳରୁ ରିଟର୍ଣ୍ଣ ହେଲା ପରେ ଆମେ ଦେଖିଲୁ ଏଇଟା ରାସ୍ତାରେ ଟିକେ ଚାଲିଲେ ଭଲ ଲାଗିବ କହିକି ଟିକେ ଟୁର୍ କରୁଥିଲୁ ଏମିତି ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ। ସେତିକି ଭିତରେ ଦେଖିଲୁ ଆମର ଯେଉଁ ଲାଇଟ୍ ହାଉସ୍ ଅଛି, ତା କ୍ରସ୍ କରିକି ଗଲୁ। ତାପରେ ଗୋପାଳପୁରର ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲୁ। ବହୁତ ସାରା ଦୋକାନ ପଡ଼ିଥିଲା, ନ୍ୟୁ ରିସର୍ଟ ଗୁଡ଼ାକ କନଷ୍ଟ୍ରକ୍ଟ ହେଉଥିଲା। ବହୁତ ଦିନ ହେଲା ମୁଁ ଏଣ୍ଟ୍ରାନ୍ସ ପାଖକୁ ଆସିନଥିଲି, ତ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଯଦି 4ଟାରୁ 5ଟା ଭିତରେ ଆସିଥାନ୍ତୁ, ଲାଇଟ୍ ହାଉସ୍ ବି ଓପେନ୍ ରହିଥାନ୍ତା, ଯାଇକି ଦେଖିପାରିଥାନ୍ତୁ। ଆମେ ଆସିଲା ବେଳୁ 5:30 ହେଇଯାଇଥିଲା। ଏବେ 7:30 ହେଲାଣି। ସେତିକି ଭିତରେ 2 ଘଣ୍ଟା ରହିକି ହିଁ ଆମେ ରିଟର୍ଣ୍ଣ ହେଇଗଲୁ। ବେଶୀ କିଛି ନାହିଁ, 5:30 କହିଲେ, ମୁଁ ଆସୁ ଆସୁ 6 ବଜି ଯାଇଥିଲା। ତ ରାତି ହେଇଗଲା ପୁରା। 6ଟାରୁ 7ଟା ବସିଲୁ, ଏବେ 7ଟା 15-20 ଭିତରେ ତ ଏମିତି ଟହଲ ମାରିକି ଆମେ ପୁରା ଚାଲିଯିବୁ। ଆଉ ଏଇଟା ଆମର ଗୋପାଳପୁରର ସିନ୍ଟା, ଯେଉଁଟା ଆପଣଙ୍କୁ ମୁଁ ଦେଖେଇଦେଲି। ଏଇଠୁ ଗୋପାଳପୁରର ଏକ୍ଜିଟ୍ଟା ଷ୍ଟାର୍ଟ ହେଉଛି, ଏଇଠୁ ଷ୍ଟାର୍ଟ ହେଲା। ବହୁତ ସାରା ଦୋକାନ ଅଛି ଏବେ ନା, ବହୁତ ଲାଇନ୍ରେ ଗାଡ଼ି ଗୁଡ଼ାକ ଲାଗୁଛି। ତ ଏବେ ଗୋପାଳପୁରରୁ ରିଟର୍ଣ୍ଣ ହେଇଗଲୁ। ସି ବିଚ୍ରେ ନା ଗୋପାଳପୁରରେ ଶୀତ ଦିନେ ଯିବାର ମଜା ଅଲଗା। ଆଉ ତା ସହିତ ନା ଏବେ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି ଗୋପାଳପୁରରେ, ଦେଖିବାକୁ ବହୁତ ଭଲ ଲାଗୁଛି। ସେତିକି ଭିତରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଇଥିଲା, କିନ୍ତୁ ମୁଁ ଏଇଟା ଆଉ ଜଣଙ୍କୁ ଧରେଇଦେଲି, ମୁଁ ଆଉ ଖାଇଲିନି ସେଇଟା। ମୋ ଥଣ୍ଟି ଏମିତିରେ ବି ବସିଯାଇଛି। ତ ସେତିକି ଭିତରେ ମୁଁ କ'ଣ କଲି, ଚକୁଳି ଗୋଟେ ପକେଇଲି। ଚକୁଳି ନା ଗରମ ଗରମ କରିକି ଖାଇବାର ମଜା ଅଲଗା। ଚକୁଳି ଯେତେବେଳେ ଖାଇବେ ନା ଏ ଯେଉଁ ପାଗରେ, ଚକୁଳିକୁ ବେଶୀ ଫର୍ମେଣ୍ଟ ହେବନି ଏ ପାଗରେ। ରାତିରେ ବସେଇଥିବେ ମାନେ ଆର ରାତି ଯାଇ ସେଇଟା ଫର୍ମେଣ୍ଟ ହେଇନଥିବ। ଆମର ନା ଗୋଟେ ଦିନ ହେଇଗଲାଣି ପୁରା, ଗୋଟେ ରାତି ଗୋଟେ ଦିନ ପରେ ଏଇ ଚକୁଳିଟା ବନିଛି। ତାକୁ ଅଳ୍ପ ପିଆଜ ପକେଇ ନେଲୁ। ଆମେ ସବୁବେଳେ ପିଆଜ ଚକୁଳି ବହୁତ ବଢ଼ିଆ ଲାଗେ ଖାଇବାକୁ ଏପଟେ। ତ ଗାଜର ବି ଆଜି ଆଡ଼୍ କରିନେଲୁ। କ'ଣ ପାଇଁ ଏଇ ସିଜନ୍ର ନା ଗାଜର ବହୁତ ଟେଷ୍ଟ ଆସେ। ଶୀତ ଦିନର ଗାଜରର ଟେଷ୍ଟ ବହୁତ ବଢ଼ିଆ। ଆଉ ଚାହିଁଲେ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ ଏଥିରେ। ଆଉ ଆମର ପୋଡ଼ି ପାଉଡ଼ର ନେଇକି ଆସିଥାଉଛୁ, ସେଇଟାକୁ ଆଜି ଆଡ଼୍ କରିବାନି, ସ୍କିପ୍ କରିବା। ତ ସେତିକି ଭିତରେ ଆମେ କ'ଣ କଲୁ, ଅଳ୍ପ ଏମିତି ତେଲ ଦୁଇ ପଟେ ଘୋରେଇକି ପକାଇ ନେଲୁ ଆଉ ତାକୁ କଭର୍ କରିଦେଲୁ ଅଳ୍ପ ସମୟ ପାଇଁ। ତାପରେ ନା ତାକୁ ଓଲଟେଇ ଦେଲୁ ଗୋଟେ ଥର, ଖାଲି ଟିକେ ଏମିତି ଟେଷ୍ଟ ଆସିବ ବୋଲି। ଆମେ ଚକୁଳି ବେଶୀ ଓଲଟାଉନାହୁଁ, ଗୋଟେ ପଟ କରିକି ରଖିଦେଉ, କିନ୍ତୁ ଏଇଟା ବେଶୀ ଓଲଟେଇଲେ ଭଲ ଲାଗେ। କ'ଣ ପାଇଁ ଗାଜରଟା ପଡ଼ିଛି ନା, ତ ଟିକେ ଫ୍ରାଏ ହେଇକି ତା ଟେଷ୍ଟଟା ଆସେ। ଆଉ ଏବେ କ'ଣ କରିବା ନା ନେକ୍ସଟ ଚକୁଳିଟା କରିବା କିଛି ଡିଫରେଣ୍ଟ ଷ୍ଟାଇଲରେ। ପ୍ରଥମେ ଆମେ ପିଆଜ ନେଇଯିବା, ତାପରେ ଟିକେ ଲଙ୍କା ବି ପକାଇ ନେବା, ଆଉ ତାପରେ ଗାଜରର ଟିକେ ବେଟ୍ ମାନେ ଯେଉଁ କୋରିକି ଦେଇଥିଲେ ସେଟାକୁ ଦେଇଦେବା। ଆଉ ପରେ ଏବେ ରାବା ଦୋସା ଷ୍ଟାଇଲର ବନେଇବା ଆକୁ, ଚକୁଳି ନୁହଁ, ରାବା ଦୋସା। ତ ରାବା ଦୋସା ପାଇଁ ଆର ବେଟରଟା ଟିକେ ପତଳା ହେବା ଦରକାର ରାବା ଦୋସାର ଟେକ୍ସଚର୍ ଆଣିବା ପାଇଁ। ତାକୁ ପୁରା ପତଳା କରିକି ଏମିତି ଉପରେ ଛିଡ଼ିକିକି ପକାଇ ନେବା। ଆଉ ଟିକେ ପତଳା ରହିଥିଲେ ବହୁତ ଟେଷ୍ଟ ଲାଗେ। ସେମ୍ ଗୋଟେ ବେଲାରେ ହିଁ ଟିକେ ଅଳ୍ପ ପତଳା ଟେକ୍ସଚର୍ ରହିଲେ ଏଇଟା ପରଫେକ୍ଟଲି ବନେ। ତ ଆଜିର ଏଇଟା ଡିନର୍ ସର୍ଟେଡ଼। ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆକୁ ଚକୁଳିଟା ଓଲଟେଇ ଦେଲେ କାମ ଡନ୍, ବ୍ଲଗ୍ ବି ଡନ୍।